Welcome students to the video of Learning with Joy class 3 chapter 5 The Noble King ବା ସମ୍ଭ୍ରାନ୍ତ ରାଜା ଜଣକ। ତେବେ ଆସ ଏ ଲେସନଟିକୁ ପଢ଼ିବା ଏବଂ ବୁଝିବା। Let's read and enjoy. ପ୍ରଥମେ ପଢ଼ିବା ଏବଂ ଏହାକୁ ଉପଭୋଗ କରିବା। King Rasraj was fond of nature. King Rasraj ବା ରାଜା ରସରାଜ, କ'ଣ ତାଙ୍କ ନାଁ ରସରାଜ, ଥିଲେ ପ୍ରକୃତି ପ୍ରେମୀ ବା ସେ ନେଚରକୁ ବହୁତ ପସନ୍ଦ କରୁଥିଲେ। ନେଚର ଅର୍ଥ ପ୍ରକୃତି। One day he went into a nearby forest. ଦିନେ ସେ ଗୋଟେ ପାଖ ଜଙ୍ଗଲକୁ ଯାଇଥିଲେ। He became tired. ସେ ଥକି ପଡ଼ିଲେ। So he sat under a shady tree. ତେଣୁକରି ସେ ଥକି ଯାଇ କ'ଣ କଲେ ନା ଗୋଟେ ଛାୟାଦାର ଗଛ ତଳେ ବସି ପଡ଼ିଲେ। A parrot and a myna were sitting on a branch. ଗୋଟେ ଶୁଆ ଆଉ ଶାରୀ ଗୋଟେ ଡାଳରେ ବସିଥିଲେ। "I can see a big danger to all of us, my dear." ଶୁଆ ଜଣକ କହୁଥିଲା କି "I can see a big danger to all of us." ମୁଁ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ବିପଦକୁ ଦେଖିପାରୁଛି। ମାଇ ଡିଅର୍ ଅର୍ଥ ସେ କହୁଥିଲା, ପ୍ରିୟେ, ମୁଁ ଗୋଟେ ବଡ଼ ବିପଦ ଆମ ସମସ୍ତଙ୍କ ପାଇଁ ଦେଖିପାରୁଛି। ତ ମଇନା ଜଣକ ପଚାରିଲା, "What is it?" ଏଇଟା କ'ଣ? ଶୁଆଟି ଆନ୍ସର ଦେଲା, "The forest, the kingdom and everything are going to be ruined soon." ସେ କହିଲା କି ଜଙ୍ଗଲ, ଏ ରାଜ୍ୟ ଆଉ ସବୁ କିଛି ଅଳ୍ପ ସମୟରେ କ୍ଷୟ ହେବାକୁ ଯାଉଛି ବା ନଷ୍ଟ ହେଇଯିବାକୁ ଯାଉଛି ଶୀଘ୍ର। ସୁନ୍ ଅର୍ଥ ଶୀଘ୍ର। ହ୍ୱାଇ? ମଇନା ଜଣକ ପଚାରିଲା, କ'ଣ ପାଇଁ? ତ ପ୍ୟାରେଟ ବା ଶୁଆ ଜଣକ ଉତ୍ତର ଦେଉଛି, "People are cutting down trees very carelessly. One day there will be no trees, no forest, no rains, no animals." ହେଲା, ଲୋକମାନେ ଅସାବଧାନତା ବଶତଃ ଗଛ ଗୁଡ଼ିକୁ କାଟିବାରେ ଲାଗିଛନ୍ତି। ତାଙ୍କର ବିନା କାରଣରେ ଗଛ ଗୁଡ଼ିକୁ କାଟିବାକୁ ଲାଗିଛନ୍ତି। ତେଣୁକରି ଆଉ ଅଳ୍ପ ଦିନ ପରେ ନା ତ ଗଛ ଥିବ, ନା ଜଙ୍ଗଲ ଥିବ, ନା ବର୍ଷା ଥିବ। ଜଙ୍ଗଲ ବା ଗଛ ନ ରହିଲେ ବର୍ଷା କେମିତି ହେବ? ଯଦି ଗଛ ନ ରହିବ ତାହେଲେ ନୋ ଆନିମଲ୍ସ, ଜୀବଜନ୍ତୁ ମଧ୍ୟ ରହିବେ ନାହିଁ। ମଇନା, "Yes, you are right, but how can they be saved?" କହିଲା, ତୁମେ ଠିକ୍ କହୁଛ ଯେ, କିନ୍ତୁ ଏଗୁଡ଼ିକ କିପରି ଭାବରେ ବଞ୍ଚା ଯାଇପାରିବ? ତ ପ୍ୟାରେଟ କହୁଛି, "My dear, it is the king who can save us all." ଶୁଆଟି କହୁଛି କେବଳ ସେ ହେଉଛନ୍ତି ରାଜା ଯିଏକି ଆମକୁ ଏଥିରୁ ବଞ୍ଚେଇ ପାରିବେ। ତ ମଇନା କହିଲା ହୁଁ, ତାହେଲେ ସେ ତା ସହିତ ସହମତ ହେଲା। The king heard everything and returned to his palace with a heavy heart. ରାଜା ସବୁ କଥାକୁ ଶୁଣୁଥିଲେ। ସେ ସବୁକୁ ଶୁଣିକି ଭାରି ହୃଦୟର ସହିତ ବା ତାଙ୍କ ହୃଦୟ ମନ ଭରି ଆସିଲା। ସେ ତାଙ୍କ ରାଜପ୍ରାସାଦକୁ, ପ୍ୟାଲେସର ଅର୍ଥ ରାଜପ୍ରାସାଦ, ସେଠିକୁ ଫେରି ଆସିଲେ। He thought for a solution. ସେ ସବୁର ପାଇଁ ଗୋଟେ ସମାଧାନ ଖୋଜିବାକୁ ଲାଗିଲେ। ଚିନ୍ତା କଲେ କ'ଣ ଏହାର ସମାଧାନ ହେଇପାରିବ। He could not sleep that night. ସେ ରାତିରେ ସେ ଆଉ ଶୋଇପାରିଲେ ନାହିଁ। ତ next day he called a meeting. ତା ପରଦିନ ସେ ଗୋଟେ ସଭା ଡାକିଥିଲେ। It was decided to take care of the trees. ସେ ସଭାରେ କ'ଣ ହେଲା? ନିଷ୍ପତ୍ତି ନିଆଗଲା କି ଗଛମାନଙ୍କର ଯତ୍ନ ନିଆଯିବ। The king announced, "Trees are gods. We must love and worship them." ରାଜା ଘୋଷଣା କରିଦେଲେ କି ଗଛ ଗୁଡ଼ିକ ହେଉଛନ୍ତି ଭଗବାନ, ତେଣୁ ଆମେମାନେ ତାଙ୍କୁ ପୂଜା କରିବା ଉଚିତ। So a forest ceremony was conducted. ତେଣୁକରି ଗୋଟିଏ ଜଙ୍ଗଲ ମହୋତ୍ସବର ଆୟୋଜନ କରାଗଲା। From then on, people worshipped trees. ଆଉ ସେହିଦିନଠାରୁ ଲୋକମାନେ ଗଛ ଗୁଡ଼ିକୁ ପୂଜା କରି ଆସୁଛନ୍ତି। Nobody dared to cut them down. କେହି ବି ଆଉ ଗଛକୁ କାଟିବାକୁ ସାହସ କରୁ ନାହାନ୍ତି। Thus the king saved his kingdom and the nature. ଏହିପରି ଭାବରେ ରାଜା କ'ଣ କଲେ ନା ତାଙ୍କ ରାଜ୍ୟକୁ ଆଉ ପ୍ରକୃତିକୁ ବଞ୍ଚାଇ ଦେଇଥିଲେ। All the trees also danced merrily for the deep love of the king. ଗଛ ଗୁଡ଼ିକ ମଧ୍ୟ ଖୁସିରେ ନାଚିବାକୁ ଲାଗିଲେ। କ'ଣ ପାଇଁ କି ଏଇ ରାଜାଙ୍କର ତାଙ୍କ ପ୍ରତି ଏଇ ମାନେ ଗଭୀର ପ୍ରେମକୁ ଦେଖି, ବହୁତ ଭଲ ପାଇବା ଦେଖି ସେମାନେ ମଧ୍ୟ ଖୁସିରେ ନାଚିବାକୁ ଲାଗିଲେ। We are happy, O dear king. ଆଉ ଗାଇବାକୁ ଲାଗିଲେ କ'ଣ? ଆମେମାନେ ବହୁତ ଖୁସି ହେ ପ୍ରିୟ ରାଜା। We wish to dance and swing and sing. ଆମେମାନେ ନାଚିବାକୁ ଚାହୁଁଛୁ, ଝୁଲିବାକୁ ଚାହୁଁଛୁ ଆଉ ଗାଇବାକୁ ଚାହୁଁଛୁ। ସୁଇଙ୍ଗର ଅର୍ଥ ଝୁଲିବା। You loved us very much. ତୁମେ ଆମକୁ ବହୁତ ଭଲ ପାଉଛ। ଅନର୍ଡ ଆଣ୍ଡ ସେଭ୍ଡ, ସମ୍ମାନ ଦେଉଛ ଆଉ ବଞ୍ଚେଇକି ମଧ୍ୟ ରଖୁଛ। Your people are so good and they are blessed. ତୁମର ଲୋକମାନେ ମଧ୍ୟ ବହୁତ ଭଲ, ତେଣୁ ସେମାନେ ମଧ୍ୟ ଆଶୀର୍ବାଦ ପାଇବେ। ସେମାନେ ଆଶୀର୍ବାଦ ପାଇଛନ୍ତି। ବ୍ଲେସ୍ଡ ଅର୍ଥ ଆଶୀର୍ବାଦ ପାଇଥିଲେ। ଏବେ ଆମେ ଲେସନଟିକୁ ତ ପଢ଼ିଲେ, ଏବେ କେତୋଟି ୱାର୍ଡକୁ ଜାଣିବା। ଆନାଉନ୍ସଡ ଘୋଷଣା କରିବା, ୱାର୍ସିପ୍ ପୂଜା କରିବା, କିଙ୍ଗଡମ୍ ରାଜ୍ୟ, ସେରିମନି ମହୋତ୍ସବ ବା ଉତ୍ସବ। ଏବେ ନେକ୍ସଟ ଆକ୍ଟିଭିଟିକୁ ଯିବା। Let's separate and write. ଏଇଠି କେତେ ଗୁଡ଼ିଏ ପିକ୍ଚର ଦେଇଛି, ଏଥିରୁ ଲିଭିଂ ଥିଙ୍ଗସ୍ ଆଉ ନନ୍ ଲିଭିଂ ଥିଙ୍ଗସକୁ ଆମେ ଅଲଗା କରିବା। ଲିଭିଂ ଥିଙ୍ଗସ୍ କ'ଣ? ଜୀବନ୍ତ ବସ୍ତୁ ଗୁଡ଼ିକୁ ଅଲଗା କରିବା। ଏଇ ଲିଭିଂ ଥିଙ୍ଗରେ କେମିତି ରାଜା, ତାଙ୍କର ଲାଇଫ୍ ଅଛି ତ କିଙ୍ଗ, ଆଉ କାହାର ସବୁ ଲାଇଫ୍ ଅଛି? ବଟରଫ୍ଲାଇ, ଏଠି ଗୋଟେ ମଇନା ଚିତ୍ର ଦେଇଛି, ଟ୍ରି, ଆଉ କେତୋଟି ମୁଁ ନନ୍ ଲିଭିଂ ଥିଙ୍ଗ କହିଦେଉଛି ଯାହାର ଜୀବନ ନାହିଁ। ଯେମିତି ଏଠି ଦେଇଛି କ୍ଲାଉଡ, ଏଠି ରେନବୋ, ତାର କ'ଣ ଜୀବନ ଥାଏ କି? ଏହିପରି ଭାବେ ତମେ ଏଇ ଆକ୍ଟିଭିଟିର ଅନ୍ୟ ଜିନିଷ ଗୁଡ଼ିକୁ ଅଲଗା ଅଲଗା କରି ଲେଖିବ। ଯାହାର ଜୀବନ ଅଛି ଲିଭିଂ ଥିଙ୍ଗରେ ଲେଖିବ, ଯାହାର ଜୀବନ ନାହିଁ ବା ନିର୍ଜୀବ ବସ୍ତୁ ଗୁଡ଼ିକ ଲେଖିବ ଏଥିରେ ନନ୍ ଲିଭିଂ ଥିଙ୍ଗରେ। ତାହେଲେ ନେକ୍ସଟ ଆକ୍ଟିଭିଟିକୁ ଯିବା। Let's match and write. ଏଇଠି କେତେ ଗୁଡ଼ିଏ ଜିନିଷ ଦେଇଛି, କେତେ ଗୁଡ଼ିଏ ୱାର୍ଡ ଦେଇଛି। ସେଣ୍ଟ ମାନେ ବାସ୍ନା, ତ ଏଇ ବାସ୍ନାଟା କୋଉଥିରୁ ଆସେ ତାରି ସହିତ ଆମେ ନେଇକି ମ୍ୟାଚ୍ କରିବା। ଯେମିତି ଏଠି ମ୍ୟାଚ୍ କରିକି ଦେଖେଇଛି, ସେ ନେଇକି ଲଗେଇଛି କୋଉଟା, ଆମର କୋଉଥିରୁ ବାସ୍ନା ଆସେ? ଫ୍ଲାୱାରରୁ, ସେ ନେଇକି ସେଇଥିରେ ଲଗେଇଛି। ତାପରେ ଏପଟରେ ଅଛି ଅକ୍ସିଜେନ। ଆମେ ଅକ୍ସିଜେନ କୋଉଥିରୁ ପାଆନ୍ତି? ଲିଫ୍ରୁ, ତ ନେଇକି ଲିଫ୍ରେ ଲଗେଇଛି। ଫୁଡ, ଫର୍ଣ୍ଣିଚର, ଏଠି ସଏଲ ବିଲ୍ଡିଂ, ଯୋଉଥିରୁ ଯୋଉଟା ତିଆରି ହୁଏ, ଯେମିତି ଏଠି ଫର୍ଣ୍ଣିଚରର ବି ତୁମକୁ ଦେଇଦେଇଛି ହେଲା। ସଏଲ ବାଇଣ୍ଡିଂ, ମାଟିକୁ କିଏ ଜାବୁଡ଼ିକି ଧରିଥାଏ? ଚେର ବା ରୁଟ୍। ଠିକ ଏମିତି ଦେଇଛି, ତମେ ତାକୁ ମ୍ୟାଚ୍ କରିବ। ଏଠି ତଳେ ଏଠି ଦେଇଛି ଟ୍ରିର ପାର୍ଟ ଗୁଡ଼ିକ ଆଉ ସେ କୋଉରୁ, ଯେମିତି ଫ୍ରୁଟ୍, ଫ୍ରୁଟ୍ରୁ ଆମେ କ'ଣ ପାଉଛନ୍ତି? ଏଠି ଦେଖିଲ, ଏଠି ଲେଖା ହେଇଛି furniture, food, oxygen, soil binding, scent, shade. ତାହେଲେ ଫ୍ରୁଟ୍ଟା କ'ଣ ଆମର ଫୁଡ୍ରେ ଯାଇକି ଯୋଡ଼ିବା। ଠିକ ସେମିତି ଲିଫ୍, ଲିଫ୍ରୁ ଆମେ କ'ଣ ପାଉଛନ୍ତି? ଅକ୍ସିଜେନ, ଅକ୍ସିଜେନରେ ନେଇକି ଯୋଡ଼ିବା। ଫ୍ଲାୱାର, ଫ୍ଲାୱାରକୁ ନେଇକି ଯୋଡ଼ିବା କୋଉଥିରେ? ସେଣ୍ଟରେ। ତାପରେ ଏଇ ତଳେ ଲାଇନ୍ ଗୁଡ଼ିକ ଦେଇଛି, ଯେମିତି ଆମେ ଫ୍ରୁଟକୁ ନେଇକି ଯୋଡ଼ିଲେ ଫୁଡରେ, ଏଠି କ'ଣ ଦେଇଛି? ଫ୍ରୁଟ୍ସ ଗିଭ୍ସ ଅସ୍ ଫୁଡ। ଏହିପରି ଭାବରେ ଏଇ ଆକ୍ଟିଭିଟିଟିକୁ କରିବା। ଚାଲ ଦେଖିବା। ତାପରେ ତଳେ ଲିଭ୍ସ, ପୁଣି ଲେଖିବା କ'ଣ? ଗିଭ୍ସ ଅସ୍। ପ୍ରଥମେ ଚାଲ ଉପର ଗୁଡ଼ିକୁ ସବୁ ଗୁଡ଼ିକୁ ନହେଲେ ଯୋଡ଼ିଦେବା। ଟ୍ରଙ୍କ, ଟ୍ରଙ୍କଟାରୁ ଆମେ କ'ଣ ପାଆନ୍ତି? ଗଛର ଗଣ୍ଡିରୁ, ସେଟାରୁ ଆମେ କ'ଣ ଫର୍ଣ୍ଣିଚର ତିଆରି କରନ୍ତି। ଫର୍ଣ୍ଣିଚର କ'ଣ? ଆସବାବ ପତ୍ର ବା ଘରେ ଯୋଉ ଆମର ବେଡ୍, ଚେୟାର, ଟେବୁଲ ଏଇଗୁଡ଼ିକ। ତାପରେ ଆସିଲା ଆମର ବ୍ରାଞ୍ଚ। ବ୍ରାଞ୍ଚ ମାନେ ଶାଖା। ବ୍ରାଞ୍ଚରୁ ଆମେ କ'ଣ ପାଆନ୍ତି ଏଇଠି ଦେଖିବା। ଏଇଠି ଲେଖିଛି କ'ଣ? ସେଡ୍ ବା ଛାୟା। ତାପରେ ଆସିଲା ରୁଟ୍। ରୁଟ୍ କ'ଣ କରେ? ଚେର, ସଏଲ ବାଇଣ୍ଡିଂ କରେ, ମାଟିକୁ ଜାବୁଡ଼ିକି ଧରେ। ବୁଝିପାରିଲ? ସେଇଗୁଡ଼ାକୁ ଏଇ ଲାଇନରେ ଭରିବା। ଯେମିତି fruit gives us food, leaves gives us oxygen, ସେଇଭଳିଆ ଅନ୍ୟ ଗୁଡ଼ିକୁ ତୁମେ କରିବ। ତାପରେ ନେକ୍ସଟ ଆକ୍ଟିଭିଟିକୁ ଯିବା। Let's do, ଚାଲ କରିବା କ'ଣ ଏଠି? Put tick against the activities we do during the forest festival.
ଜଙ୍ଗଲ ମହୋତ୍ସବରେ ଆମେ ଯେଉଁ ସବୁ କାମ କରନ୍ତି ତା ଦେହରେ ଟିକ୍ ଲଗେଇବା, ଆଉ ଯେଉଁଗୁଡ଼ା ନ କରନ୍ତି ତା ଦେହରେ ରଙ୍ଗ ନିଶାନ ଲଗେଇବା, କ୍ରସ୍ଟେ ଦେବା। We plant new trees. ଆମେ ନୂଆ ନୂଆ ଗଛ ଲଗାନ୍ତି। ଏଇଟା ଟ୍ରୁ, ଠିକ୍ ନା ଭୁଲ? ଠିକ୍, ତେଣୁକରି ଟିକ୍ ଲଗେଇବା। We pluck all the leaves of a tree. ଆମେ ଗୋଟେ ଗଛର ସବୁ ଗୁଡ଼ିକ ପତ୍ର ଗୁଡ଼ିକୁ ତୋଳି ପକାନ୍ତି ବା ଛିଡ଼େଇ ପକାନ୍ତି। ଭୁଲ, ଆମେ ଛିଡ଼ାନ୍ତି କି? ଆମେ ତ ନୂଆ ଗଛ ଲଗାନ୍ତି। We see films on trees. ଆମେ ଗଛ ଗୁଡ଼ିକ ବିଷୟରେ ଫିଲ୍ମ ଗୁଡ଼ିକ ଦେଖନ୍ତି, ଠିକ୍। People dance around the trees. ଏଟା ମଧ୍ୟ ଠିକ୍। People make party under shady trees. ଏଟା ମଧ୍ୟ ଠିକ୍। We pluck and crush flowers. ଆମେ ଫୁଲ ଗୁଡ଼ିକୁ ନଷ୍ଟ କରିଦିଅନ୍ତି, ଛିଡ଼େଇ ଦିଅନ୍ତି, ଭୁଲ। We worship trees. ଗଛ ଗୁଡ଼ିକୁ ପୂଜା କରନ୍ତି, ଠିକ୍। Children make fun. ପିଲାମାନେ ମଜା କରନ୍ତି, ଠିକ୍। We cut down a tree at the end of the program. ପ୍ରୋଗ୍ରାମର ଶେଷରେ ଆମେ କ'ଣ କରନ୍ତି? At the end of the program ଆମେ ଗଛଟିକୁ କାଟି ଦିଅନ୍ତି, ଗୋଟେ ଗଛକୁ। ଭୁଲ, ବିଲକୁଲ ବି କାଟନ୍ତି ନାହିଁ। We see exhibitions on tree gifts. ଠିକ୍। ଏଇଥିରୁ ଯୋଉ ଯୋଉ ଗୁଡ଼ିକ ପସିବଲ୍ ଥିଲା ଆମେ ଠିକ୍ ଲଗେଇଲେ, ଯୋଉଗୁଡ଼ା ନୁହଁ ସେଗୁଡ଼ାକୁ ରଙ୍ଗ ଲଗେଇଦେଲେ। ତେବେ ନେକ୍ସଟ ଆକ୍ଟିଭିଟିକୁ ଯିବା। Let's choose and write. ଏଇଠି ବାଛିବା ଏବଂ ଲେଖିବା। କେମିତି? ଯେମିତି ମୁଁ ଗୋଟେ କରିଦେଇଛି ଫ୍ୟାଟ୍ କିଙ୍ଗ, ରାଜା ଜଣଙ୍କ କ'ଣ ଦେଖାଉଛନ୍ତି? ମୋଟା ଦେଖାଉଛନ୍ତି। ଏଠି କେତେ ଗୁଡ଼ିଏ ୱାର୍ଡ ଥିଲା, ଏଇଠି ଯାହାର ଚିତ୍ର ଦେଇଛି ତା ନାଁଟି ଲେଖା ହେଉଛି ରାଇଟ୍ ସାଇଡ୍କୁ, ଲେଫ୍ଟ ସାଇଡ୍ରେ ଏଇଠି ଦେଇଥିବା ୱାର୍ଡ ଭିତରୁ ଯୋଉଟା ତାକୁ ମ୍ୟାଚ୍ କରୁଛି ଆମେ ସେଇଠି ଲେଖୁଛନ୍ତି। ତାପରେ ଯେମିତି ଆମେ ଲେଖିବା ଏଠି କ'ଣ ନା ଏଠି ଦେଇଛି ସ୍କୋୟାର, ତାପରେ ହଁ ଲେଖିବା ଫ୍ୟାଟ୍ କିଙ୍ଗ ଲେଖିଲେ, ତାପରେ ଲେଖିବା କ'ଣ ବ୍ରେଭ୍ କିଙ୍ଗ, ସେଇଭଳିଆ ଲେଖିବା ଉଡେନ୍ ଓଲ୍ଡ କିଙ୍ଗ। ସରିଲା। ଏଇଭଳି ଭାବରେ ଆମେ ଆଉ ଗୋଟେ କରିକି ଦେଖିଦେବା। ବ୍ଲୁ ମଇନା, ମଇନାର କଲର କେମିତିକା? ଏଠି ଯଦି ଆମେ ଲେଖିବା ବ୍ଲୁ ମଇନା, ମଇନା ତାପରେ ଲେଖିପାରିବା ସ୍ମଲ୍ ମଇନା, ଆଉ ଗୋଟେ ମଧ୍ୟ କ୍ଲେଭର ମଇନା ଲେଖିପାରିବା, କିନ୍ତୁ ସ୍କୋୟାର ମଇନା ହେଇପାରିବ ନାହିଁ, ସେଟାକୁ ଛାଡ଼ି ଦେବା। ଏହିପରି ଭାବରେ ଅନ୍ୟ ଗୁଡ଼ିକୁ ଆମେ କରିବା। ତାପରେ ନେକ୍ସଟ ଆକ୍ଟିଭିଟି ଯିବା। Let's make sentences. ଏଇ ୱାର୍ଡ ଗୁଡ଼ିକୁ ନେଇକି ସେଣ୍ଟେନ୍ସ କରିବା। ଯେମିତି ଦ କିଙ୍ଗ is brave, ତାପର ଲାଇନରେ ଏମିତି ଲେଖିବା ଦ କିଙ୍ଗ is strong, ତାପରେ the king is honest, the king is truthful. ଏହିପରି ଭାବରେ ଅନ୍ୟ ଗୁଡ଼ିକୁ କରିବାକୁ ଚେଷ୍ଟା କରିବା। ମୁଁ ଆଉ ଗୋଟେ କହିଦେଉଛି, ଦ ଫ୍ଲାୱାର ଆର୍ ରେଡ୍ ଲେଖା ହେଇଛି, ସେଭଳିଆ ଲେଖିବା ଦ ଫ୍ଲାୱାର୍ସ ଆର୍ ରେଡ୍ ଲେଖା ହେଇଛି, the flowers are beautiful, the flowers are attractive, the flowers are fresh and the flowers are lovely. ଏହିପରି ଭାବରେ ନିଜେ କରିବ। ତାପରେ ଯେଉଁ ଆକ୍ଟିଭିଟିକୁ ଯିବା, let's write. ଏଠି ଲେଖିବା, କ'ଣ ଲେଖିବା? ରାଇଟ୍ ୟେସ୍ ଅର୍ ନୋ। ଯେଉଁଟା ଠିକ୍ ସେଠି ୟେସ୍ ଲେଖିବା, ଯେଉଁଟା ନୋ ସେଠି, ଯେଉଁଟା ନୁହେଁ ସେଠି ନୋ ଲେଖିବା। Do you celebrate your birthday? ତୁମେ ତୁମର ବାର୍ଥଡେ ସେଲିବ୍ରେଟ୍ କର କି, ଜନ୍ମଦିନକୁ ପାଳନ କର କି? ଯଦି କରୁଥାଅ ୟେସ୍ ଲେଖିବ, ନ କରୁଥିଲେ ନୋ। ତାହେଲେ ଆମେ ସମସ୍ତେ ଆମର ଜନ୍ମଦିନ ପାଳନ କରନ୍ତି ଭାବିକି ଲେଖିବ, ଏଇ ଆନ୍ସର ଗୁଡ଼ିକ ଦେବ। ତାପରେ ବି କୁ ଯିବା, Write in a word or phrase. ଏଇଟା କ'ଣ? Who was the king? ଏଇ ଲେସନରେ ଆମେ ପଢିଛନ୍ତି Rasraj was the king. Where did the king go one day? ସେ କୋଉଠିକି ଯାଉଥିଲେ, କୋଉଠି ଯାଇଥିଲେ ନା nearby jungle one day. The king went to nearby jungle one day. ତାପରଟା, what did the king do under the tree? ସେ କ'ଣ କରିଥିଲେ? ବସି ପଡ଼ିଥିଲେ। The king sat under the tree. ଏଇଭଳି ଭାବରେ ୟାକୁ କରିବା। ଉପରଟା ମୁଁ ଆଉ ଥରେ କହିଦଉଛି, ଆଉ ଗୋଟେ ଯୋଉ ଦିଟା ରହିଯାଇଥିଲା। Have you ever seen a palace? ତୁମେ କେବେ କୌଣସି ରାଜପ୍ରାସାଦ ଦେଖିଛ କି? ପ୍ୟାଲେସର ଅର୍ଥ କ'ଣ? ରାଜଭବନ ବା ରାଜପ୍ରାସାଦ।
ତାପରଟା ହେଉଛି, Can you understand birds talk? ତୁମେ କ'ଣ ପକ୍ଷୀମାନଙ୍କର ଭାଷା ବୁଝିପାର କି? ତାପରେ ଯିବା ସି ଆକ୍ଟିଭିଟି, ଆକ୍ଟିଭିଟିର ସି ନମ୍ବରକୁ। Write who said to whom. ଏ କଥା କିଏ କାହାକୁ କହିଛି ସେଇଟା ଦେଖିବା। ଏଇଟା କିଏ କହିଛି? I can see a big danger. କିଏ କହିଥିଲା? ପ୍ୟାରଟ ମଇନାକୁ। ତ ପ୍ୟାରଟ ସେଡ୍ ଟୁ ମଇନା। ଠିକ ସେମିତି, But how can they be saved? ଏଇଟା କିପରି ବଞ୍ଚା ଯାଇପାରିବ? ତାକୁ କିଏ? ମଇନା କହିଥିଲା ପ୍ୟାରଟକୁ। ତ Maina said to parrot. Trees are gods କିଏ କହିଥିଲା ନା କିଙ୍ଗ ସେଡ୍ ଟୁ। ଏଇଭଳି ଭାବରେ ଅନ୍ୟ ଗୁଡ଼ିକ କରିବାକୁ ଚେଷ୍ଟା କରିବ। ତାପରେ ଯିବା ନେକ୍ସଟ ଆକ୍ଟିଭିଟିଟିକୁ। Let's discuss and write. ଏଠି ଡିସ୍କସ୍ କରିକି ଲେଖିବା। ଏଠି ଗୋଟେ ଚିତ୍ର ଦେଇଛି, ଏଇଥିରୁ ବୁଝିକି ଏଇ ଆନ୍ସର ଗୁଡ଼ିକ ତମେ ଦବ। କ'ଣ ଏଠି ଲେଖା ହେଇଛି? Why are people cutting trees? ଲୋକମାନେ ଗଛକୁ କାହିଁକି କାଟନ୍ତି? People are cutting trees for firewood. ଜାଳେଣୀ କାଠ ପାଇଁକି ଗଛକୁ କାଟନ୍ତି। ଆଉ କ'ଣ ପାଇଁ କାଟନ୍ତି? People are cutting trees for କ'ଣ? ମେକିଂ ଫର୍ଣ୍ଣିଚର୍ସ ବା ଖାଲି ଫର୍ଣ୍ଣିଚର୍ସ ଲେଖିଦେବ। People are cutting trees for ଆଉ ଗୋଟେ କ'ଣ ଲେଖିବ? ଫର୍ ମେକିଂ ହାଉସ୍ ଲେଖିପାରିବ। ଏଠି ତାପରଟାରେ ବି ଲେଖିପାରିବ, ଯେମିତି ମେକିଂ ଫ୍ୟାକ୍ଟ୍ରିଜ୍, କିଛି ବି ଲେଖିପାରିବ। କଳକାରଖାନା କରିବାକୁ କରନ୍ତି, ଘର ତିଆରି କରିବାକୁ, ଏଇସବୁ କହିଦେଲି, କରିବାକୁ ଚେଷ୍ଟା କରିବ। ତାପରେ ଆକ୍ଟିଭିଟିକୁ ଯିବା। Let's choose and write. ଏଇଥିରେ ତିନୋଟି ଅପସନ୍ ଦେଇଛି, ଏଇଥିରୁ ଗୋଟେ ବାଛିକିରି ଆମେ ଲେଖିବା ରାଇଟ୍ ଅପସନ୍ଟିକୁ। ଦ କିଙ୍ଗ ସାଟ୍, ରାଜା ବସିଥିଲେ କୋଉଠି? ଅଣ୍ଡର ଏ ଟ୍ରି। ଏଇଟା ଠିକ୍ ଅପସନ୍ଟି, ତ ଏଇଟାକୁ ଏଇଠି ଲେଖିବ। ନେକ୍ସଟକୁ ଯିବା। ଡ୍ୟାସ୍ ୱାଜ୍ କଣ୍ଡକ୍ଟେଡ୍। କ'ଣ କଣ୍ଡକ୍ଟେଡ୍, କ'ଣ ଆୟୋଜନ କରାଗଲା ନା ଏ ଫରେଷ୍ଟ ସେରିମନି। ଏଟାକୁ ନେଇକି ସେଇଠି ଲେଖିବ, ଫିଲ୍ଅପ୍ସ ଯୋଉଠି ଅଛି ସେଇଠି କରିବ। ତାପରେ ଡ୍ୟାସ୍ ସେଭ୍ଡ ଦ କିଙ୍ଗଡମ୍। କିଏ? The king saved the kingdom. At the end of the ceremony the dash danced merrily. କିଏ? ଟ୍ରିଜ୍। ଏଗୁଡ଼ିକୁ ଏଇ ଖାଲି ସ୍ଥାନରେ ଭରିବ। ଏବେ ଆମେ ଲେସନଟିକୁ ପଢ଼ିଲେ ଏବଂ ବୁଝିଲେ। ଏବେ ଏଥିରେ ଥିବା ଅନ୍ୟ ଆକ୍ଟିଭିଟି ଗୁଡ଼ିକୁ ଆଉ ଯେଉଁ ଆକ୍ଟିଭିଟି ଗୁଡ଼ିକ ରହିଗଲା ତାକୁ ସବୁ କରିବାକୁ ଚେଷ୍ଟା କରିବ। ଅସୁବିଧା ହେଲେ ଅପା ଭାଇଙ୍କର ସାହାଯ୍ୟ ନେବ ବା କମେଣ୍ଟ ସେକ୍ସନରେ ଲେଖି ଜଣାଇବ। Thank you.